କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। କାର୍ତ୍ତିକରେ ଘରେ ଆମିଷ ପଶୁ ନଥିବାରୁ ପରିବା ଦର ହୁ ହୁ ହୋଇ ବୃଦ୍ଧି ପାଇଛି। ସପ୍ତାହକ ତଳେ ପରିବା ଦର ଯାହା ଥିଲା, ତାହା ଏବେ ଢେର ଅଧିକ ବଢ଼ିଛି। ସପ୍ତାହକ ପାଇଁ ପରିବା ନେବାକୁ କଟକ ଛତ୍ରବଜାର ମାର୍କେଟକୁ ଆସିଥିଲେ କଟକ ସତୀଚୌରା ଅଞ୍ଚଳର ଶୁଭ୍ରାଂଶୁ ମହାନ୍ତି। ହେଲେ 300 ଟଙ୍କାରେ ପରିବା କିଣି ମଧ୍ୟ ବ୍ୟାଗ୍ ଫୁଲ୍ ହେଲାନି। କେବଳ ଶୁଭ୍ରାଂଶୁ ନୁହନ୍ତି, ଏଭଳି ଅନେକ ଖାଉଟି ମଧ୍ୟ ମାର୍କେଟରେ ପରିବା ଦରକୁ ନେଇ ଚିନ୍ତିତ। କେଜି ପ୍ରତି ଜହ୍ନି 40, ଝୁଡ଼ଙ୍ଗ 50, ପୋଟଳ 50, ବିଲାତି 40, ବିନ୍ 80, ଭେଣ୍ଡି 45, କାଙ୍କଡ଼ 80, ଧନିଆ ପତ୍ର 400, ବାଇଗଣ 30 ଓ ବନ୍ଧାକୋବି 30 ଟଙ୍କାରେ ବିକ୍ରି ହେଉଛି। ସେହିପରି ଫୁଲକୋବି ଗୋଟାକୁ 50 ଟଙ୍କାରେ ବିକ୍ରି ହେଉଛି। ଖାଲି ପରିବା ନୁହେଁ, ଅଦା କେଜି ପ୍ରତି 100 ଟଙ୍କା ଏବଂ ରସୁଣ 160 ଓ ପିଆଜ 50 ଟଙ୍କା ରହିଛି। ବ୍ୟବସାୟୀ ସଂଘର କହିବା ଅନୁଯାୟୀ, ସାଧାରଣତଃ କଞ୍ଚା ପନିପରିବା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରାଯାଏ। ତେବେ ବର୍ଷା ଯୋଗୁଁ ପରିବା ଦର ପ୍ରଭାବିତ ହୋଇଛି। ରାଜ୍ୟରେ ମଧ୍ୟ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି। ତେଣୁ ମାସେ ପର୍ଯ୍ୟନ୍ତ ଦର ଉଚ୍ଚା ରହିବ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ।
କ୍ୱାଣ୍ଟିଟି କମେଇ ଦେଇଛୁ ଆଜ୍ଞା, ଆଉ କ'ଣ କରିବା? କାର୍ତ୍ତିକ ମାସ ନେବାକୁ ପଡ଼ିବ। ଭେଜିଟେରିଆନ୍ ସବୁ ସାଧାରଣତଃ, ଆମେ ବି ନିଜେ ଭେଜିଟେରିଆନ୍। ତବେ ଏଇ ମାସଟା ବହୁ କଷ୍ଟ ହୁଏ। କାର୍ତ୍ତିକ ମାସ ପ୍ରାୟ ଦରଦାମ ବଢ଼ିକି ରୁହେ, କିନ୍ତୁ ଏ ବର୍ଷ ବହୁତ ଦର ବଢ଼ିକି ରୁହେ।
ବିଶେଷ କରି ଆମର କାର୍ତ୍ତିକ ମାସରେ ତ ପରିବାଟା ଟିକେ ଅଧିକା ଦରକାର ହୁଏ। ଯେଉଁଭଳି ଭାବରେ ବର୍ଷା ହେଇଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ବି ହେଉଛି, ଆଉ ସେଇଆକୁ ଦେଖିଲେ ଆମର ଯେଉଁ ଲୋକାଲ ପରିବା ପ୍ରାୟ ବହୁତ ନଷ୍ଟ ହେଇଛି, ଆଉ ସେଇ ଦୃଷ୍ଟିରୁ ଏଇଟା ବର୍ତ୍ତମାନ ରହିବ।
ଏ ହେଉଛି ବାଲେଶ୍ୱର ନୂଆ ବଜାର ମାର୍କେଟ। ପ୍ରତିଦିନ ଟ୍ରକ୍ ଟ୍ରକ୍ ପରିବା ସକାଳୁ ଏଠାକୁ ଆସିଥାଏ, ଆଉ ଏଠାରୁ ପରିବା ବେପାରୀମାନେ ନେଇ ବିଭିନ୍ନ ଅଞ୍ଚଳରେ ବିକ୍ରି କରିଥାନ୍ତି। ହେଲେ ଏବେ ଟ୍ରକ୍ ବଦଳରେ ଲାଗୁଛି ଛୋଟ ପିକଅପ୍। ରେମୁଣା, ଜଳେଶ୍ୱର, ଗଡ଼ବତା ଆଦି ଅଞ୍ଚଳରୁ ପ୍ରତିଦିନ ଚାଷୀମାନେ ବି ପରିବା ନେଇ ଏଠାକୁ ଆସିଥାନ୍ତି। କିନ୍ତୁ ଏବେ ପରିବା ଉତ୍ପାଦନ କମିଥିବାରୁ ଏଠାକୁ ସେମିତି ପରିବା ଆସୁନି, ଆଉ ଯାହା କିଛି ଆସୁଛି ତାହା ଆକାଶ ଛୁଆଁ। ସେହିପରି ଆଳୁ ଦର ମଧ୍ୟ 16ରୁ 18 ଟଙ୍କା ଥିବାରୁ ଚିନ୍ତାରେ ଖାଉଟି।
ଆଉ ତ ସମସ୍ତେ ତ ଆମେ ସାଧାରଣ ପରିବାରର ଲୋକ, ତେଣୁକରି ଆମକୁ ବିଶେଷ କରି ବହୁତ ବାଧୁଛି। ଧନୀ ଲୋକ ତାଙ୍କର ପଇସା ଅଛି, ସବୁ ଜିନିଷ ଅଛି, ସେମାନେ କିଛି କିଣିପାରିବେ। କିନ୍ତୁ ଏଇ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ଇଏ ଏ ପରିବା ରେଟ୍ରେ ଖାଇକି ଚଳିପାରିବେ ନାହିଁ।
କାର୍ତ୍ତିକ ମାସର ଏଇ ପିଆଜଟା ଦାମ ଥାଏ, ଆଉ କିଛି ଦାମ ନଥାଏ। ପିଆଜଟା ଏଇ କାର୍ତ୍ତିକ ମାସରେ କମିଯିବ, କମିଗଲାଣି ଆଉ କମିଯିବ, ଆଉ 2-4 ଦିନ ପରେ ପୁରା କମିଯିବ। ନୂଆରୁ ନ ଆସିବା ଯାକ ଏଇ 16, 17, 18 ଏଇ ଭିତରେ ହେଇପାରିବ। ଆଉ ଟିକେ ବଢ଼ିବ ନା, ଟଙ୍କା 2 ଟଙ୍କା ବଢ଼ିଯିବ ଆଉ।
କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଆଗକୁ ପରିସ୍ଥିତି ଉପରେ ନିୟନ୍ତ୍ରଣ ନ ରହିଲେ ଦର ଆହୁରି ଉଚ୍ଚା ହେବା ଆଶଙ୍କା ରହିଛି। କଟକରୁ ଦେବାଶିଷ ମହାନ୍ତି ଓ ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।